ଜୟ ଜଗନ୍ନାଥ ସାଙ୍ଗମାନେ। ମାର୍କେଟ ଦେଖନ୍ତୁ, ଉପର ଲେଭେଲରୁ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ଏଇ ଟ୍ରେଣ୍ଡ ଲାଇନ ତଳେ ଏବେ ମାର୍କେଟ ଟ୍ରେଡ୍ କରୁଛି। ବାରମ୍ବାର ଏଇ ଟ୍ରେଣ୍ଡ ଲାଇନକୁ ମାର୍କେଟ ଆସିକି ଟଚ୍ କରିବା ପରେ ଏଇଠି ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ତ ଆମେ ଏସି ଉପର ଲେଭେଲ ପାଖାପାଖି 48,600 କଲ୍ ଉପରେ ଏବେ ପୋଜିସନ ନେଇକି କାମ କରୁଛେ। ତ ଦେଖନ୍ତୁ, ଯୋଉ ସପୋର୍ଟର ଲେଭେଲ, ଏ ଲେଭେଲ ପାଖାପାଖି ବନେଇଥିଲା ଆରାଉଣ୍ଡ 48,500 level। 48,500 ଲେଭେଲକୁ ମାର୍କେଟ ବ୍ରେକ୍ କରିକି ତଳକୁ ଆସି ସାରିଲାଣି। ଏବେ ଆମକୁ ଯୋଉ ସପୋର୍ଟ ଦେଖିବାକୁ ମିଳିବ ପାଖାପାଖି 48,100 level ପାଖାପାଖି। ତ ଦେଖିବା, ଆମେ ଅପେକ୍ଷା କରିବା। ଦେଖନ୍ତୁ, ଏବେ ଯୋଉ ପୋଜିସନ ଆମର କଣ୍ଟିନ୍ୟୁ ଚାଲିଛି, 48,600 କଲ୍ ଉପରେ ଏବେ ପୋଜିସନ ଏଇଠି କଣ୍ଟିନ୍ୟୁ ଚାଲିଛି। ତ ଆମେ ପ୍ରପରଲି ୟାକୁ ଫଲୋ କରିକି ଯିବା। କିଛି ଯଦି ଚେଞ୍ଜେସ୍ କରିବାର ଅଛି, ମୁଁ ଫ୍ରେଶ ପୋଜିସନ ଯଦି କିଛି ବନେଇବାର ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, 446 ପାଖାପାଖି ସେଲ୍ କରିଛେ, 346 ପାଖାପାଖି ଏଥିରେ ଟାର୍ଗେଟ ନେଇକି ଯିବା। 100 ପଏଣ୍ଟର ଟାର୍ଗେଟ ରହିବ ତଳକୁ। ତ ଦେଖିବା, ଚାଲନ୍ତୁ ଆମେ ଅପେକ୍ଷା କରିବା, କଣ ରେଜଲ୍ଟ ଆସୁଛି ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଏବେ ମାର୍କେଟ କ୍ଲୋଜ ହେଇସାରିଲାଣି। ଟାଇମ ଏବେ ଆରାଉଣ୍ଡ 4ଟା 21 ମିନିଟ ପାଖାପାଖି, 4ଟା ବାଜିକି 21 ମିନିଟ 22 ମିନିଟ ପାଖାପାଖି ଟାଇମ ଚାଲିଛି। ମୁଁ ଟିକେ ବାହାରକୁ ପଳେଇଥିଲି, ତେଣୁ ଏଠି କ୍ଲୋଜିଂ ଟାଇମରେ ଭିଡିଓ ବନେଇ ପାରିଲିନି। ତ ଏଇ ଲେଭେଲ ପାଖାପାଖି ଦେଖନ୍ତୁ, ମୁଁ ମୋବାଇଲରେ ବେସିକାଲି ପୋଜିସନକୁ ଏକ୍ଜିଟ୍ କରିଦେଇଛି। ତ ମାର୍କେଟ ଦେଖନ୍ତୁ, 48,349 ଟଙ୍କା, 350 ଟଙ୍କା ପାଖାପାଖି ଏଇଠି ଆସିକି କ୍ଲୋଜ ହେଇଛି। ମାର୍କେଟ ଏଇ ଲେଭେଲରୁ ରିଭର୍ସ ହେଇକି ଉପରକୁ ଆସିଥିଲା। ସକାଳୁ ସକାଳୁ ଆମେ କଲ୍ ସେଲ୍ କରିକି ମାର୍କେଟକୁ ଫଲୋ କରୁଥିଲେ, କିନ୍ତୁ ଯେତେବେଳେ ମାର୍କେଟ ଟ୍ରେଣ୍ଡ ରିଭର୍ସ ହେଇକି ଉପରକୁ ଆସିଲା, ଏଇ ଲେଭେଲ ପାଖାପାଖି ପୁଟ୍ ବି ଆମେ ସେଲ୍ କରିକି ଏଥିରେ କାମ କରିଛେ। ତ କଲ୍ ପୁଟ୍ ଦିଟା ଯାକ ପୋଜିସନ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଏ ଲେଭେଲ ପାଖାପାଖି ଦେଖନ୍ତୁ, ଯୋଉ ରେଜିଷ୍ଟାନ୍ସ ଆମକୁ ଦେଖିବାକୁ ମିଳିଲା ପାଖାପାଖି 11ଟାରୁ ନେଇକି 12ଟା, 12ଟା 15, ଇଏ ରେଜିଷ୍ଟାନ୍ସ ୱାନ୍ ଲେଭେଲ ପାଖାପାଖି ଆସିବା ପରେ ବାରମ୍ବାର ଏଇ ଲେଭେଲରେ ଆମକୁ ରେଜିଷ୍ଟାନ୍ସ ଦେଖିବାକୁ ମିଳିଛି। ଆଉ ଏଇଠି ଲାଷ୍ଟ ମୋମେଣ୍ଟରେ ଗୋଟେ ସୁଟିଂ ଷ୍ଟାର ପାଟର୍ନ ଫର୍ମ କରିକି ଉପର ଲେଭେଲରୁ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳିଲା, ଆଉ ବହୁତ ଫାଷ୍ଟ ଏଥିରେ ଆମକୁ ସେଲିଂ ପ୍ରେସର ଦେଖିବାକୁ ମିଳିଛି। ଯଦି ଆପଣମାନେ କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ ଶିଖିବାକୁ ଚାହୁଁଛନ୍ତି, ଯାହାକୁ ଆମେ ଓଡ଼ିଆରେ ମହମବତୀ ପାଟର୍ନ ବୋଲି କହିଥାଏ, ତ ଦେଖନ୍ତୁ, ଚ୍ୟାନେଲର ଫାଷ୍ଟ ଏଇ ହୋମ ପେଜରେ ମୁଁ ଏଇଠି ଭିଡିଓ ଅଲରେଡି ଏଇଠି ସେୟାର କରିକି ରଖିଛି, କ୍ୟାଣ୍ଡେଲ ଷ୍ଟିକ୍ ପାଟର୍ନ କେମିତି ଶିଖିପାରିବେ ଫ୍ରି ଅଫ କଷ୍ଟରେ। ତ ଆପଣମାନେ ଏଇଠି ଦେଖିକି ଶିଖିପାରିବେ। ଚାଲନ୍ତୁ, ଏବେ ରେଜଲ୍ଟ ଆପଣମାନଙ୍କ ସହିତ ସେୟାର କରିଦଉଛି। ତ ଦେଖନ୍ତୁ, ଆମେ ଯୋଉ ସେଲ୍ କରିକି କାମ କରିଛେ, ସକାଳୁ ସକାଳୁ 48,600 କଲରେ ଆମର ପୋଜିସନ ଥିଲା। ତାପରେ ମାର୍କେଟ ଯେତେବେଳେ ଉପରକୁ ଗଲା, 48,600 ପୁଟ୍ରେ ଆମେ ପୋଜିସନ ନେଇଥିଲେ। ତ ଏଠି ନେଟ୍ ନେଟ୍ ଦେଖନ୍ତୁ, 48,600ରେ 5,274 ଟଙ୍କା ପ୍ରଫିଟ୍ ବୁକ୍ କରିଛି। ଆଉ ଏଇ ପୁଟ୍ରେ ଯୋଉ ପୋଜିସନ ନେଇଥିଲେ, ମାର୍କେଟ ଯେତେବେଳେ ତଳକୁ ଆସିଲା, 1000 ରୁପିଜ ପାଖାପାଖି ଏଇଠି ଆମେ ଲସ୍ ବୁକ୍ କରିଛେ। ତ ନେଟ୍ ନେଟ୍ 4,216 ଟଙ୍କାର ପ୍ରଫିଟ୍ ଏଇଠି ଆମେ ବୁକ୍ କରିଛେ। ମୁଁ ସ୍କ୍ରିନକୁ ଗୋଟେ ଥର ରିଫ୍ରେଶ ବି କରିଦଉଛି। ତ ଦେଖନ୍ତୁ, ଏଇଠି ସ୍କ୍ରିନ୍ ରିଫ୍ରେଶ କରିବା ପରେ ଆପଣମାନଙ୍କୁ ସେମ୍ ରେଜଲ୍ଟ ଏଇଠି ଦେଖିବାକୁ ମିଳୁଥିବ। ଗୋଟେ ସିମ୍ପଲ ଷ୍ଟ୍ରାଟେଜିକୁ ଆମେ ଏଇଠି ଆପ୍ଲାଏ କରିକି ଗୋଟେ ଦିନରେ ମ୍ୟାକ୍ସିମମ୍ ଦିଟା ଟ୍ରେଡ୍ ରହୁଛି, ତ ପ୍ରପର ପ୍ରୋସେସ ସହିତ କାମ କରୁଛେ। ଯଦି ଆପଣମାନେ ଏଇ ସିମ୍ପଲ ଷ୍ଟ୍ରାଟେଜି ନିଜେ ଶିଖିକି କାମ କରିବାକୁ ଚାହୁଁଛନ୍ତି, ମୁଁ ହ୍ୱାଟ୍ସଅପ୍ ନମ୍ବର ସେୟାର କରିଛି, ଆପଣମାନେ ମୋତେ ହ୍ୱାଟ୍ସଅପ୍ ଥ୍ରୁରେ କଣ୍ଟାକ୍ଟ କରିପାରିବେ। ଏଇଟା ଗୋଟେ ପେଡ୍ ଷ୍ଟ୍ରାଟେଜି ହିସାବରେ ରଖିଛି, ତ ପ୍ରପରଲି ଶିଖେଇବି କେମିତି ଆପଣ କାମ କରିପାରିବେ। ଶିଖେଇବା ପରେ ଆପଣମାନଙ୍କର କିଛି ବି ଡାଉଟ୍ ଆସିଲେ ଆପଣମାନେ ପଚାରି ବି ପାରିବେ।